ପାରିରେ ବିଜୁ ଜନତା ଦଳର ସମିତି ସଭ୍ୟା ନିରୁପମା ବାରିକ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନେଉଳପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ସମିତି ସଭ୍ୟା ଭାବରେ ଦାୟିତ୍ୱ ତୁଲାଉଥିଲେ। କଟକର ଏକ ଘରୋଇ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଗତ 2 ତାରିଖ ଦିନ ଧର୍ମଶାଳା ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ପୁତୁରା ମୁକ୍ତିରଞ୍ଜନ ବାରିକଙ୍କ ସହିତ ମୋଟର ସାଇକେଲରେ ଫେରୁଥିବା ସମୟରେ ଜାତୀୟ ରାଜପଥ ରଥିଆ ଛକ ନିକଟରେ ଏକ ଟ୍ରକ୍ ପଛପଟେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ପୁତୁରା ମୁକ୍ତିରଞ୍ଜନଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଦିନ ଧରି ସେଠାରେ ଚିକିତ୍ସା ଚାଲିଥିବା ବେଳେ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଥିଲା। ତାଙ୍କର ଏହି ମୃତ୍ୟୁ ଘୋଷଣା ପ୍ରଚାରିତ ହେବା ପରେ ସମଗ୍ର ନେଉଳପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ମର ଶରୀରକୁ ଚଣ୍ଡିଖୋଲ ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ବାସଭବନ ନେଉଳପୁରକୁ ଅଣାଯାଇ ଶବ ସଂସ୍କାର କରାଯାଇଥିଲା।
ମୋ ନାଁ ହେଉଛି ଡକ୍ଟର ପ୍ରିୟନାଥ ମହାପାତ୍ର। ମୁଁ ବିଜୁ ଜନତା ଦଳ ଯାଜପୁର ଜିଲ୍ଲାର ସେକ୍ରେଟାରୀ ଜେନେରାଲ ଅଛି।
ଆଜି ଯେଉଁ ଆମର ସମିତି ସଭ୍ୟ ଯିଏକି ନିରୁପମା ବାରିକ, ଯିଏ ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କ ବିଷୟରେ କୁହନ୍ତୁ।
ନିରୁପମା ବାରିକ ଭଲ ସଂଗଠକ ଥିଲେ, କେବଳ ଖାଲି ସଂଗଠକ ନଥିଲେ, ସେ ବିଜୁ ମହିଳା ଜନତା ଦଳର ଏ ପଞ୍ଚାୟତର ସଭାପତି ଥିଲେ ଏବଂ ବ୍ଲକ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ, ମହିଳା ସଂଗଠନ ଯେଉଁ କାର୍ଯ୍ୟକ୍ରମ ହୁଏ, ସେଥିରେ ସେ ସକ୍ରିୟ ଅଂଶ ଗ୍ରହଣ କରିଥିଲେ। ଏବଂ ଯେଉଁଦିନ ତାଙ୍କର ଦୁର୍ଘଟଣା ଘଟିଲା, ସେଦିନ ମଧ୍ୟ ପଞ୍ଚାୟତ ସମିତିର ଏକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଫେରିଲା ବେଳେ ଏ ଦୁର୍ଘଟଣା ଘଟିଲା ଏବଂ ତାଙ୍କ ବିୟୋଗ ଆମ ଦଳ ପାଇଁ ଗୋଟେ ବିରାଟ ବଡ଼ କ୍ଷତି ହେଇଛି। ଏବଂ ଆଜି ତାଙ୍କ ବିୟୋଗରେ ଏତେ ବଡ଼ ରାଲି ଯେଉଁ ଆସିଥିଲା, ଲୋକ ସମ୍ପର୍କ ଯେଉଁ ଏତେ ପରିମାଣରେ ଶହ ଶହ ମହିଳା, ପୁରୁଷ ଏବଂ ଦଳ ଲୋକ, ବିଧାୟକଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ତାଙ୍କ ସାଙ୍ଗରେ ଆଜି ଆସିଥିଲେ ତାଙ୍କ ରାଲିରେ, ସେଥିରୁ ତାଙ୍କ ଲୋକପ୍ରିୟତାର ପ୍ରମାଣ ମିଳୁଛି। ଆଉ ଅଧିକା ତାଙ୍କ ସମ୍ପର୍କରେ କିଛି କହିବା ମୁଁ ଉଚିତ ମନେ କରୁନି।
ଏଇଟା ତ ନେଉଳପୁର ପଞ୍ଚାୟତ ପାଇଁ ପ୍ରାୟ ବହୁତ ବଡ଼ କ୍ଷତି।
ହଁ, ନେଉଳପୁର ପଞ୍ଚାୟତର ଭଲ ସଂଗଠକ, ଲୋକପ୍ରିୟତା ଥିଲା। ଆଉ ତାଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଇଏ ଜଣେ କାମ କରିବାର ସୁଯୋଗ ପାଇପାରିଲାନି, ଲୋକ ବି ତାଙ୍କ ସୁଯୋଗ ପାଇଲେନି, ସିଏ ବି କାମ କରିବାର ସୁଯୋଗ ପାଇଲେନି। ଆଉ ତା ସତ୍ତ୍ୱେ ମଧ୍ୟ ଆମେ ସମସ୍ତଙ୍କୁ ଧୈର୍ଯ୍ୟ ନେଇକରି ଚାଲିବାକୁ ପଡ଼ିବ। ତାଙ୍କ ପରିବାରକୁ ଈଶ୍ୱର ସହାୟ ହୁଅନ୍ତୁ।
ନିରଞ୍ଜନ ରାଉତ, ତରଞ୍ଜା।
ଆଜ୍ଞା, ଆମର ଏ ଯେଉଁ ସମିତି ସଭ୍ୟ ନେଉଳପୁରର ଯିଏ ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କ ବିଷୟରେ କିଛି କୁହନ୍ତୁ।
ବିଜୁ ଜନତା ଦଳର ନେଉଳପୁର ନିର୍ବାଚନ ମଣ୍ଡଳୀର ଯେତେ ପଞ୍ଚାୟତ ଅଛି, ଯେତେ PS member ଅଛନ୍ତି, ସବୁଠୁ ଲୋକପ୍ରିୟତା କହିଲେ ନିରୁପମା ବାରିକ ଆଉ ନେଉଳପୁରର ପଞ୍ଚାୟତ ସମିତିର ସଭ୍ୟାଙ୍କୁ ବୁଝାଏ। ଆଜି ସାରା ଧର୍ମଶାଳା, ନେଉଳପୁର କାହିଁକି, ସାରା ଧର୍ମଶାଳା ଆଜି ତାଙ୍କ ପାଇଁ ମର୍ମାହତ। ତାଙ୍କ ପାଇଁ ବିଜୁ ଜନତା ଦଳ ଏକ ଅପୂରଣୀୟ କ୍ଷତି ହେଇଛି। ସେ କ୍ଷତିର ଶୂନ୍ୟସ୍ଥାନ ପୂରଣ କରିବା ବଡ଼ କଷ୍ଟକର ବ୍ୟାପାର।
ଏହି ଶୋଭାଯାତ୍ରାରେ ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ, ଯାଜପୁର ବିଜୁ ଜନତା ଦଳର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରିୟନାଥ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ନିରଞ୍ଜନ ରାଉତ, ନେଳପୁର ସରପଞ୍ଚ ନଜମୁନ ବେଗମ ଏବଂ ଏହି ଅଞ୍ଚଳର ହଜାର ହଜାର ଲୋକେ ଯୋଗ ଦେଇଥିଲେ। ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।